ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷି ବିଭାଗର ଆତ୍ମା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା କୃଷି ଅଧିକାରୀ ଉଦୀପ୍ତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦିବସର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ୟାସନଗର କୃଷି ଅଧିକାରୀ ଅରୁଣ କୁମାର ସାହୁ, ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ରାଧେଶ୍ୟାମ ବେହେରା, ପ୍ରାଣୀ ସମ୍ପଦ ଅଧିକାରୀ ଶ୍ରୀନିବାସ କର ପ୍ରମୁଖ ଯୋଗଦେଇ ମୃତ୍ତିକାର ଉପକାରିତା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ବୈଜ୍ଞାନିକ ସୁନୀଲ କୁମାର ମହାପାତ୍ର, ଆତ୍ମା ଉପ ପ୍ରକଳ୍ପ ନିର୍ଦ୍ଦେଶକ ହେମନ୍ତ କୁମାର ସାମଲ ପ୍ରମୁଖ ଯୋଗଦେଇ ରାସାୟନିକ ସାରକୁ ପ୍ରୟୋଗ ନ କରି ଜୈବିକ ସାର ବ୍ୟବହାର କରି ମୃତ୍ତିକାକୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକର 20 ଜଣ ଚାଷୀଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷା କାର୍ଡ ପ୍ରଦାନ କରାଯାଇଥିଲା। ପରିଶେଷରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆପଣ ମାଟିର ସ୍ୱାସ୍ଥ୍ୟ ଉପରେ ଆପଣଙ୍କର ବିଶେଷ ଆୱାରନେସ୍ ପ୍ରୋଗ୍ରାମ୍ ଏଇଟା। ଆମର ଏଇ ଯେଉଁ ଆଜି ଥିମ୍ ଥିଲା, ଆପଣଙ୍କ ମାଟି, ପାଣି ଆଉ ଜଳର ଜୀବନ ଉତ୍ସ ବୋଲିକିନା ଯେଉଁ ପ୍ରୋଗ୍ରାମ୍ ଥିଲା, ତାକୁ ଆଉ ଆୱାରନେସ୍ ପ୍ରୋଗ୍ରାମ୍ କରାଯାଉଛି। ମାଟି ରାସ୍ତାରେ ଯେଉଁ ମାଟି ଉପରେ ଯେଉଁ ଆମର ଲୋକଙ୍କର ସଚେତନତା ପାଇଁ ବିଶେଷ ମୁଖ୍ୟତଃ ଚାଷୀମାନଙ୍କ ପାଇଁ ଯେଉଁ ଆମେ ସଚେତନତା ବାର୍ତ୍ତା କରୁଛୁ, ଆମର ଡିସ୍କସନ୍ କରୁଛୁ। ଏଥିରେ ଆପଣଙ୍କୁ ଯେଉଁ ଆପଣଙ୍କର କରାହେଉଛି, ଆଉ ତା ବାଦରେ ଆପଣ ବିଭିନ୍ନ ଜାଗାରୁ ମାଟି କଲେକ୍ସନ୍ ପରୀକ୍ଷା କରାହେଉଛି। ମାଟି ପରୀକ୍ଷା କରାହେଇକିନା ଆପଣଙ୍କର ହେଲ୍ଥ କାର୍ଡ଼ ଦିଆହେଉଛି। ସେ ହେଲ୍ଥ କାର୍ଡ଼ ବେସିସ୍ରେ ଆପଣ ଚାଷୀମାନେ ଆପଣଙ୍କର ମାଟି ସାର ପ୍ରୟୋଗ କରୁଛନ୍ତି। ଏଇଟା ହେଉଛି ଆପଣ ମୁଖ୍ୟ ବିଶେଷତା।
ଯେତେ ପ୍ରକାର ଖାଦ୍ୟ ଉତ୍ପାଦନ ହେଉଛି, ମାଟି ହେଉଛି ଆମର ମା। ତେଣୁ ମାଟିର ସ୍ୱାସ୍ଥ୍ୟ ପ୍ରତି ଏବେଠାରୁ ଯଦି ଯତ୍ନ ନ ନେବା, ତେବେ ନିଶ୍ଚିନ୍ତ ଆଗକୁ ଖାଦ୍ୟ ଉତ୍ପାଦନର ସମସ୍ୟା ସୃଷ୍ଟି ହେବ। ବିଶେଷ କରି ଖାଦ୍ୟ ଯେତେ ପ୍ରକାର ମାନେ ଅଛି ଆମର ଖାଦ୍ୟ ଉତ୍ପାଦନ କରିବାରେ, ବିଶେଷ କରି ଆମେ ଖାଇବା କ'ଣ? ତେଣୁ ସେଥିପାଇଁ ଆଜି ବିଶ୍ୱ ମୃତ୍ତିକା ଦିବସ ଅବସରରେ ଯେଉଁ ଉଚ୍ଚ ପଦାଧିକାରୀମାନେ ଆସିଥିଲେ, ସମସ୍ତେ ବୁଝାଇଲେ ମାଟିର ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଆମେ ଯତ୍ନ ନେବା ଏବଂ କିପରି ମାନେ ଅର୍ଗାନିକ୍, ମାନେ ଜୈବିକ ପଦ୍ଧତିରେ ଚାଷ କରାଯିବା ସହିତ କୀଟନାଶକ ଔଷଧ ଏବଂ ସାର ବହୁତ କମ୍ ମାତ୍ରାରେ ବ୍ୟବହାର କରାଯିବ, ସେ ବିଷୟରେ ଆଜି ସମସ୍ତଙ୍କୁ ବୁଝାଇଲେ ଚାଷୀମାନଙ୍କୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।